ଶୀତ ଦିନରେ ତ ଶିମ ବହୁତ ଇଜିଲି ମିଳିଯାଏ ଆଉ ପାଖାପାଖି ସମସ୍ତଙ୍କର ମାର୍କେଟରେ ବି ଏଇଟା ଇଜିଲି ଆଭେଲେବୁଲ୍ ବି ଥାଏ। ତେଣୁ କରିକି ଆଜି ମୁଁ ଶିମ ଆଳୁରେ ବେସର ଦେଇକି ତାକୁ ମୁଁ ଭାଜିଛି। ମୋତେ ଏଇଟା ପର୍ସନାଲି ବହୁତ ପସନ୍ଦ ଆଉ ଖାସ୍ କରିକି ମୋର ଫ୍ୟାମିଲିକୁ ବି ଏଇଟା ବହୁତ ପସନ୍ଦ। ତ ଆପଣ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ମୁଁ ନେଇଯାଇଛି 250 ଗ୍ରାମ ଶିମ୍ବକୁ ଆଉ ଆଳୁକୁ ବି ନେଇଛି। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଶିମ୍ବକୁ ଯେଉଁ ସାଇଜ୍ର କାଟିଛି, ଆଳୁକୁ ମଧ୍ୟ ଏଠି ମୁଁ ସେଇ ସାଇଜ୍ର କାଟି ନେଇଛି। ଶିମ୍ବକୁ କାଟିବା ସମୟରେ ଆପଣ ଦେଖିକି କାଟିବେ। ସେଥିରେ ଯେଉଁ ସୂତା ଥାଏ ନା, ସେଇଟାକୁ କାଢ଼ିବା ନିହାତି ନେସେସରି। ସେଟା ଯଦି ନ କାଢ଼ିବେ, ତାହେଲେ ସେଇଟା ପୁରାପୁରି ପାଟିରେ ଲାଗିବ ଖାଇବା ସମୟରେ। ଆଉ ଶିମ୍ବ ବେସର ବନେଇଲେ ତାର ଟେଷ୍ଟ ମଧ୍ୟ ଭଲ ଲାଗିବନି, କାରଣ ଖାଇବା ସମୟରେ ହିଁ ସେଇଟା ଆମ ପାଟିକୁ ଆସିବ। ତ ଏଠି ମୁଁ ଶିମ ଆଉ ଆଳୁକୁ ଭଲସେ କ୍ଲିନ୍ କରିକି ରଖିନେଇଛି। ଏଠି ମୁଁ ଫାଳେ ଟମାଟୋକୁ ନେଇଛି। ଆଉ ବେସର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଫାଳେ ପିଆଜ, ଗୋଟେ କୋଲା ରସୁଣ, ହାଫ୍ ଇଞ୍ଚ ଅଦା ଆଉ ଦୁଇଟା ଶୁଖିଲା ଲଙ୍କା ନେଇଛି, ଯେଉଁଟାକି ମୁଁ 20 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି। ସେଥିରେ ମୁଁ କ'ଣ କରିଛି ନା, ଅଳ୍ପ ଟିକେ ପାଣିକୁ ଆଡ଼୍ କରିଛି। ଏବେ ଆକୁ ଆମେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଯେଉଁ ସମୟ ଭିତରେ ଏଇଟା ଆମର ଗ୍ରାଇଣ୍ଡ ହେଉଛି, ଚାଲନ୍ତୁ ଆମେ ଶିମ ଆଉ ଆଳୁକୁ ଭାଜି ନେବା, ତାପରେ ସେଥିରେ ଆମେ ବେସରକୁ ଆଡ଼୍ କରିବା। ତ ଏଠି ମୁଁ ଗୋଟେ କରେଇ ନେଇଛି। ଗ୍ୟାସଟି ମଧ୍ୟ ଏଠି ଆମର ପୁରାପୁରି ଅନ୍ ଅଛି ଆଉ ସେଥିରେ ମୁଁ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ତ ପ୍ରଥମେ ଏଥିରେ ଆମେ ଦେଇଦେବା ଶିମ ଆଉ ଆଳୁକୁ। ଏଇଠି ମୁଁ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ଟୁ ହାଇରେ ରଖିଛି ଆଉ ଦେଇଦେଲି ଟମାଟୋକୁ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ବି ଦେଇଦେବା। ଆପଣ ତ ବହୁତ ଥର ଶିମ ଆଳୁ ରାଇ ବନେଇଥିବେ ବା ବେସର ବନେଇଥିବେ। ମୁଁ କିନ୍ତୁ ପୁରାପୁରି ସିମ୍ପଲ୍ ଉପାୟରେ କହୁଛି, ଯେଉଁଥିରେ କି ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ହଳଦୀ ଗୁଣ୍ଡ ଦେଇଦେଲି ମୁଁ ହାଫ୍ ଚାମଚ। ଏବେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ ଆଉ ସବୁ ଜିନିଷକୁ ଏଇଟା ଆମେ ଭଲସେ ମିକ୍ସ କରିବା। ଆପଣ ଚାହିଁଲେ ପ୍ରଥମେ ବେସରକୁ ଭଲସେ କଷିକି ଶିମ ଆଉ ଆଳୁକୁ ବି ପକାଇ ପାରିଥାନ୍ତେ, କିନ୍ତୁ ସେମିତି କଲେ ଅଧିକ ଟାଇମ୍ ଲାଗିବ। ଏମିତି ଆପଣ ଆକୁ ଭାଜିକି ଡାଇରେକ୍ଟ ବେସର ବଟାକୁ ଦେଇକି କରିପାରିବେ, ସେଇଟା ବହୁତ ଇଜି ହେବ। ତ ଏବେ ଏଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ି ନେବା। ଆଉ ସେଇ ସମୟ ଭିତରେ ଚାଲନ୍ତୁ ଆମେ ମସଲାକୁ ଗ୍ରାଇଣ୍ଡ କରିନେବା। ଏବେ ଏଇଟା ଆମର ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଛାଡ଼ିବା ହେଇଯାଇଛି 5 ମିନିଟ୍। ଚାଲନ୍ତୁ ଆମେ କଭର୍କୁ ଖୋଲିକି ଚେକ୍ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଟମାଟୋ ମଧ୍ୟ ଏଠି ଆମର ପୁରା ସଫ୍ଟ ହେଇଯାଇଛି। ଏଠି ଆମର ହାଲକା ଆଳୁ ଆଉ ତା ସହିତ ଏଠି ଆମର ଶିମଟି ମଧ୍ୟ ଟିକେ ଭାଜି ହେଇଯାଇଛି। ଆଉ ଏଠି ଆମର ଅଳ୍ପ ଟିକେ କୁକ୍ ହେଇଛି, ପୁରା ସିଝିନି। ତ ଗୋଟେ ଥର ଆକୁ ଆମେ ଏପଟ ସେପଟ କରିନେବା ଆଉ ବେସର ବଟାକୁ ଦେଇଦେବା। ତ ବେସର ବାଟିବା ସମୟରେ ସେଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଇଥିଲି, ଦେଇକି ତାକୁ ମୁଁ ଭଲସେ ଗ୍ରାଇଣ୍ଡ କରିନେଇଥିଲି। ତ ଏବେ ଆମେ ଆଳୁ ଆଉ ଶିମ ସହିତ ସବୁ ବେସରକୁ ଭଲସେ ମିଶାଇ ନେବା। ତ ଏଠି ୟାକୁ ମୁଁ ଭଲସେ ପୁରା ଗୋଳେଇ ନେଇଛି। ଏବେ ଏଥିରେ ଆମେ ଦେଇଦେବା ବା ଚାରିପଟେ ବୁଲେଇ ନେବା ଗୋଟେ ଚାମଚ ତେଲକୁ। ଏବେ ୟାକୁ ମୁଁ କଭର୍ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେଉଛି। ଗ୍ୟାସ୍ ଫ୍ଲେମ୍କୁ ଏଠି ମୁଁ ଲୋ ଟୁ ମିଡ଼ିୟମରେ ରଖୁଛି। ଏଇଟା ଏଠି ଆମର କଭର୍ କରିକି ଛାଡ଼ିବା ହେଇଯାଇଛି 7ରୁ 8 ମିନିଟ୍। ଏବେ ଚାଲନ୍ତୁ ଆମେ କଭର୍କୁ ଖୋଲିକି ଚେକ୍ କରିବା। ମଝିରେ ମଧ୍ୟ ମୁଁ ଆକୁ ଗୋଟେରୁ ଦୁଇ ଥର ଖଣ୍ଡେ ଓଲଟ ପାଲଟ କରିନେଇଥିଲି, ନହେଲେ ଏଇଟା ଆମ ତଳ ପଟ ସାଇଡ଼୍ରେ ଲାଗିଯାଇଥାନ୍ତା। ଏଇଠି ଆସନ୍ତୁ ଆମେ ଚେକ୍ କରିନେବା ଆମର ଆଳୁ ଆଉ ଆମର ଶିମ୍ବଟି ସିଝିଛି କି ନାହିଁ। ଏଇଟା ପୁରାପୁରି ଭଲସେ ସିଝି। ଏଠି ମଧ୍ୟ ଆମର ଶିମ ଆଳୁ ବେସରଟି ହେଇକି ବିଲକୁଲ ରେଡ଼ି ହେଇଛି। ଆପଣ ଚାହିଁଲେ ଏଇ ସମୟରେ ଗ୍ୟାସ୍କୁ ବି ବନ୍ଦ କରିପାରିବେ, କିନ୍ତୁ ଏଟାକୁ ମୁଁ ଟିକେ ଆହୁରି ପୋଡ଼ ପୋଡ଼ କରିବି। ଏବେ ୟାକୁ ମୁଁ ଆଉ କଭର୍ କରିକି ଛାଡ଼ୁନି। ଏଇଭଳିକା ଚାରିପଟ ସାଇଡ଼କୁ ଖେଳେଇକି ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେଉଛି। ତ ଏଇଟା ଏଠି ଆମର ହେଇକି ରେଡ଼ି ହେଇଗଲା। ଲାଷ୍ଟରେ ଏଥିରେ ଆମେ ଆଡ଼୍ କରିବା ଅଳ୍ପ କିଛି କଟା ଧନିଆ ପତ୍ରକୁ ଆଉ ଗ୍ୟାସ୍କୁ ଅଫ୍ କରିନେବା। ଏଠି ଏଇଟା ଆମର ହେଇକି ରେଡ଼ି ହେଇଗଲା ଶିମ୍ବ ଆଳୁ ବେସର ରାଇ। ଆପଣ ମୋର ଏଭଳିକା ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ। ଗରମା ଗରମ ଭାତ ହେଉ, ପଖାଳ ଭାତ ହେଉ, କାହା ସହିତ ବି ଆପଣଙ୍କୁ ସର୍ଭ କରିପାରନ୍ତି। ବନେଇକି ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।